ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ନଜର ପକାଇବା ଏବେର ଖବର ଉପରେ। ଓଡ଼ିଶା ଫେରିଲା କୁଖ୍ୟାତ ଅପରାଧୀ ହାଇଦର। ବିମାନ ବନ୍ଦରରେ ପହଞ୍ଚିବା ପରେ ତାକୁ କଡ଼ା ସୁରକ୍ଷା ଭିତରେ କଟକ ନିଆଯାଇଥିଲା। କଟକ ଡିସିପି ଅଫିସରେ ହାଇଦରକୁ ଜେରା କରାଯାଇଛି। ସେ କେମିତି ଫେରାର ହେଲା, କେଉଁ ବାଟ ଦେଇ ସେ ତେଲେଙ୍ଗାନା ଯାଇଥିଲା, ତାଙ୍କୁ ଏଥିରେ କିଏ ସହାୟତା କରିଥିଲା, ସେ ନେଇ ଜେରା କରାଯାଇଥିବାର ସୂଚନା ରହିଛି। ବହୁ ଚର୍ଚ୍ଚିତ ଢେଙ୍କାନାଳ ଜିଲ୍ଲାର ଗଦଶିଲା ଆର୍ଆଇ ରଞ୍ଜନ ପାଣିଗ୍ରାହୀ ଗିରଫ। ଆଜି ସକାଳ ସମୟରେ ଟାଉନ ଥାନା ଅଧିକାରୀ ତାଙ୍କୁ କାଲଟାସଠାରୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ଗତ ରାତିରେ କୋଭିଡ-19 ପଜିଟିଭ ଚିହ୍ନଟ ହୋଇଥିବା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସିବିଆଇ ନିର୍ଦ୍ଦେଶକ ରଞ୍ଜିତ ସିଂହାଙ୍କ ଆଜି ସକାଳେ ଦେହାନ୍ତ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 3000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ 3108 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 1806 ଓ ସ୍ଥାନୀୟ ଅଞ୍ଚଳରୁ 1302 ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ। ଜମିବାଡ଼ି ନେଇ ଯୋଡ଼ାରେ ଦୁଇ ଗୋଷ୍ଠୀ କଥା କଟାକଟି, ଥାନାରେ ଅଭିଯୋଗ ପରେ ବି ପୋଲିସ ନୀରବ। ସେପଟେ ଆର୍ଆଇ ତାଗିଦକୁ ଶୁଣୁନାହାନ୍ତି ଅମାନିଆ ଗୋଷ୍ଠୀ। କୋର୍ଟର ରୋକ ପରେ ବି ଚାଲିଛି ନିର୍ମାଣ କାର୍ଯ୍ୟ। ଦେଶରେ କୋଭିଡ-19 ସଂକ୍ରମଣ ଦ୍ରୁତ ବୃଦ୍ଧି ବାତାବରଣରେ ପିଏମ୍ କେୟାର୍ସ ଫଣ୍ଡରୁ ପ୍ରାପ୍ତ ଅର୍ଥରେ 100ଟି ନୂଆ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କରାଯିବ ବୋଲି ଗୁରୁବାର ଦିନ କେନ୍ଦ୍ର ସରକାର କହିଛନ୍ତି। କେତେକ ରାଜ୍ୟର କେତେକ ସ୍ଥାନରେ ଅକ୍ସିଜେନ୍ ଯୋଗାଣ ବ୍ୟାହତ ହୋଇଥିଲେ ବି ସରକାର କହିଛନ୍ତି ଯେ ଗତ 2 ଦିନ ହେବ ଭାରତ ପୂର୍ଣ୍ଣ ସାମର୍ଥ୍ୟରେ ଅକ୍ସିଜେନ୍ ଉତ୍ପାଦନ କରୁଛି। ରାଜ୍ୟରେ ଅନେକ ସ୍ଥାନରେ ଗତକାଲି ବର୍ଷା ହୋଇଯାଇଛି। ବିଶେଷ କରି ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଯୋଗୁଁ ପାଗ ଥଣ୍ଡା ରହିଛି। ଏଥିସହ ରାଜ୍ୟର ତାପମାତ୍ରା ପୁଣି ଥରେ 40 ଡିଗ୍ରୀକୁ ଖସି ଆସିଛି। ଆଜି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଭୁବନେଶ୍ୱରଠାରେ 39.7 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 48 ଘଣ୍ଟା ଧରି ରାଜ୍ୟରେ ମୁଖ୍ୟତଃ ଭାବେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। କରୋନାର ଦ୍ୱିତୀୟ ଲହର ପାଇଁ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ ବର୍ତ୍ତମାନ ରାମସେତୁ ଚଳଚ୍ଚିତ୍ରରୁ ବିରତି ନେଇଛନ୍ତି। ହାତରେ ଅନ୍ୟ କିଛି କାମ ନଥିବାରୁ ସେ ନିଜ ଶରୀରରେ ଏକ ନୂଆ ଟାଟୁର ଖୋଦେଇବା ପାଇଁ ଯୋଜନା କରୁଛନ୍ତି। ସାମାଜିକ ଗଣମାଧ୍ୟମରେ ତାଙ୍କର ଏକ ପୋଷ୍ଟରୁ ପ୍ରଶଂସକମାନେ ଏପରି ଅନୁମାନ କରୁଛନ୍ତି। ଏବେ ସାରା ଦେଶରେ ଦ୍ୱିତୀୟ ଲହର କରୋନା ଭାଇରସ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ପୁଣି ଥରେ ଲୋକମାନଙ୍କ ସେବାରେ ନିଜକୁ ଯୋଡୁଛନ୍ତି ବଲିଉଡର ଲୋକପ୍ରିୟ ଅଭିନେତା ସୋନୁ ସୁଦ। ଏବେ ସୋନୁ ଇନ୍ଦୋରରେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ପାଇଁ 10ଟି ଅକ୍ସିଜେନ୍ ଜେନେରେଟର ପଠାଇ ପୁଣି ଥରେ ଚର୍ଚ୍ଚା ପାଲଟିଛନ୍ତି। 2020 ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦୁର୍ବଳ ପ୍ରଦର୍ଶନ କରି ନିରାଶ କରିଥିଲା। ପ୍ରଥମ ଥର ପାଇଁ ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିପାରିନଥିଲା। ଏଥିରେ ମହେନ୍ଦ୍ର ସିଂ ଧୋନିଙ୍କ ଦଳ ନିଜ ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ନିକଟରୁ ହାରିଯାଇଛି। ଦଳ 188 ରନ୍ ସ୍କୋର କରିଥିଲେ ମଧ୍ୟ ଦିଲ୍ଲୀ ବ୍ୟାଟରଙ୍କ ନିକଟରେ ଏହା ପଛରେ ପଡ଼ିଯାଇଥିଲା। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।